ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉଭୟ ବ୍ୟକ୍ତି ଓ ସମାଜ ପାଇଁ ଏହା ଶ୍ରେଷ୍ଠ ସମ୍ପତ୍ତି। ଆଜି ବି ଅନେକ ଲୋକ ସମୟ ଅଭାବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ସେମାନେ କିଭଳି ଓ କିପରି ସୁସ୍ଥ ରହିବେ, ସେ ନେଇ ଅଣ୍ଟା ଭିଡ଼ିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳାଦ୍ରି ପରିବାର। କେବଳ ସ୍ୱାସ୍ଥ୍ୟ ନୁହେଁ, ଲୋକଙ୍କୁ କିଭଳି ସେବା ଯୋଗାଇବା ପାଇଁ ଅହରହ ପ୍ରୟାସ ଜାରି ରଖିଛି ନୀଳାଦ୍ରି ପରିବାର।
ଆକ୍ଚୁଆଲି ସେ ମାନେ ଗ୍ରାମାଞ୍ଚଳ ଲୋକ ଭଲ ଡକ୍ଟର ପାଖକୁ ଯାଇପାରୁନାହାନ୍ତି, ତ ପଇସା ଅଭାବରୁ ସବୁ କିଛି ହେଉଛି। ସେଥିପାଇଁ ଆମର ନୀଳାଦ୍ରି ପରିବାର ତରଫରୁ ପ୍ରତିବର୍ଷ ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରୁଛୁ ଏବଂ ଟେଷ୍ଟ, ବହୁତ କିଛି ଟେଷ୍ଟ, ଯେମିତିକି ୟୁରିକ୍ ଏସିଡ଼୍, ଆମର FBS ରହୁଛି, PPBS ରହୁଛି, କୋଲେଷ୍ଟ୍ରଲ୍ ଆଉ HbA1c, ବହୁତ ଟେଷ୍ଟ ଆମେ କରୁଛୁ। ଆଣ୍ଠୁ ଗଣ୍ଠି ବାତ ଯେଉଁ ରୋଗ, ତାର ଡକ୍ଟର ସ୍ପେଶାଲିଷ୍ଟ ରଶ୍ମିରଞ୍ଜନ ପଣ୍ଡା ଆସୁଛନ୍ତି, ଅଭିଜ୍ଞ ଡକ୍ଟର। ଆଉ ଏମିତି ଚାଲିଛି, ପ୍ରତିବର୍ଷ ଆମେ ଏମିତି କରୁଛୁ।
ଯାହାଫଳରେ ଗରିବ ଲୋକମାନେ
ଯାହାଫଳରେ ଗରିବ ଲୋକମାନେ ଚିକିତ୍ସା ପାଇପାରୁଛନ୍ତି, ଭଲ ଚିକିତ୍ସା ପାଇପାରୁଛନ୍ତି।
ରବିବାର ଦିନ ପୁରୀ ଜିଲ୍ଲା କାକଟପୁର ମଙ୍ଗଳା କଲେଜ ସାମ୍ନାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଅତିଥି ଭାବେ ଡକ୍ଟର ରଶ୍ମିରଞ୍ଜନ ପଣ୍ଡା, ନୀଳାଦ୍ରି ପରିବାର ଉପଦେଷ୍ଟା ସୌମ୍ୟରଞ୍ଜନ ଦାସ ଓ ରମେଶ ପରିଡ଼ା ପ୍ରମୁଖ ଉପସ୍ଥିତିରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଉଦ୍ଘାଟନ ହୋଇଥିଲା। ଶିବିରରେ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଆଖିଠାରୁ ଆରମ୍ଭ କରି ଶରୀରର ଯନ୍ତ୍ରଣାଜନିତ ରୋଗ ସହ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପରୀକ୍ଷା ପରେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ସେଥିପାଇଁ ଆମେ ଉପକୃତ ହୁଅନ୍ତୁ। ଆଜି ଗୋଟେ ସମ୍ପୂର୍ଣ୍ଣ ମାଗଣାରେ ଆମର ମାନେ ଡାଇବେଟିସ୍ ଟେଷ୍ଟ କଲେ ଯାହାହେଲେ ବି ପଇସା ଖର୍ଚ୍ଚ କରିବାକୁ ପଡ଼େ ଏବଂ ଏମିତିକି ମାନେ ଖାଇବା ପିଇବା ବ୍ୟବସ୍ଥା ବି ଆମ ପାଇଁ କରିଛନ୍ତି। ପାଣି ବୋତଲ ହଉ, ଉପମା ଡାଲମା ହଉ, ଜଳଖିଆ ବ୍ୟବସ୍ଥା ବି କରିଛନ୍ତି। ସେଥିପାଇଁ ଆମେ ଉପକୃତ। ତାପରେ ରଶ୍ମି ରଞ୍ଜନ ସାର୍ ଯିଏ ଆସନ୍ତି, ସେ ବି ଜଣେ ଭଲ ଡକ୍ଟର, ତାଙ୍କ ହାତ ବି ଭଲ। ଅଞ୍ଚଳର ଲୋକ ଯେହେତୁ ଆମେ ଗ୍ରାମାଞ୍ଚଳର ଲୋକ, ଅର୍ଥ ଅଭାବରୁ ଆମେ କୌଣସି ମେଡ଼ିକାଲକୁ ଯାଇପାରୁନାହିଁ। ସେଥିପାଇଁ ଆମେ ନୀଳାଦ୍ରି ପରିବାର ତରଫରୁ ଏ ବ୍ୟବସ୍ଥାରେ ଆମେ ସମ୍ପୂର୍ଣ୍ଣ ଉପକୃତ ହେଉଛୁ।
ଲୋକଙ୍କ ପାଇଁ ଏଭଳି ଶିବିର ଆଗକୁ ମଧ୍ୟ ଜାରି ରହିବ ବୋଲି ନୀଳାଦ୍ରି ପରିବାର ତରଫରୁ ସୂଚନା ମିଳିଛି।